ଖୋର୍ଦ୍ଧା ଜଟଣୀରେ ଛାତ୍ରକୁ ଛୁରା ମାରିଲା କିଏ? ବେଣା ପଞ୍ଜୁରୀର ଛାତ୍ର ଶୁଭମ ସ୍ୱରୂପକୁ କିଏ ଆଉ କାହିଁକି ହତ୍ୟା କଲା? ହତ୍ୟା ପଛରେ କାରଣ କ'ଣ ରହିଛି? ପାରିବାରିକ ଶତ୍ରୁତା ନେଇ ନବମ ଶ୍ରେଣୀ ଛାତ୍ର ଶୁଭମକୁ ହତ୍ୟା କରାଯାଇଛି କି? ଛୁରାମାଡ଼ରେ ନାବାଳକର ମୃତ୍ୟୁ ପରେ ଏଭଳି ସନ୍ଦେହ ବଢ଼ିଛି। ପୂର୍ବ ବିବାଦ ସନ୍ଦେହରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଶୁଭମ ସ୍ୱରୂପ ଗତକାଲି ସନ୍ଧ୍ୟାରେ ପଢୁଥିବା ବେଳେ ଘରେ ପଶି ଦୁର୍ବୃତ୍ତ ଛୁରାମାଡ଼ କରିଥିଲା। ଦୁର୍ବୃତ୍ତ ଶୁଭମଙ୍କ ଦେହରେ 3ରୁ 4 ଥର ଛୁରା ମାଡ଼ କରି ଫେରାର ହୋଇଯାଇଛି। ଗୁରୁତର ଅବସ୍ଥାରେ ନାବାଳକ ଛାତ୍ରଙ୍କୁ ଖୋର୍ଦ୍ଧା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶୁଭମ ସ୍ୱରୂପ ଓଡ଼ିଆ ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ର ଥିଲେ। ବେକ, ଛାତି, ହାତ ସହିତ ଅନ୍ୟ ସ୍ଥାନରେ 3ରୁ 4 ଥର ଛୁରା ମାଡ଼ କରିଛି ଦୁର୍ବୃତ୍ତ। ଖୋର୍ଦ୍ଧା ଜଟଣୀରେ ଛାତ୍ରକୁ ଛୁରା ମାରିଲା କିଏ? ବେଣା ପଞ୍ଜୁରୀର ଛାତ୍ର ଶୁଭମ ସ୍ୱରୂପକୁ କିଏ ଆଉ କାହିଁକି କରିଲା ହତ୍ୟା? ହତ୍ୟା ପଛରେ କ'ଣ ରହିଛି କାରଣ? ପାରିବାରିକ ଶତ୍ରୁତାକୁ ନେଇ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କରାଯାଇଛି କି? ଛୁରା ମାଡ଼ରେ ନାବାଳକ ମୃତ୍ୟୁ ପରେ ଏଭଳି ସନ୍ଦେହ ବଢ଼ିଛି। ପୂର୍ବ ବିବାଦ ସନ୍ଦେହରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଶୁଭମ ସ୍ୱରୂପ ଗତକାଲି ସନ୍ଧ୍ୟାରେ ପଢୁଥିବା ବେଳେ ଘରେ ପଶି ଦୁର୍ବୃତ୍ତ ଛୁରାମାଡ଼ କରିଥିଲା। ଶୁଭମଙ୍କ ଦେହରେ 3ରୁ 4 ଥର ଛୁରା ମାଡ଼ କରି ଫେରାର ହୋଇଛି ଦୁର୍ବୃତ୍ତ। ତେବେ ଗୁରୁତର ଅବସ୍ଥାରେ ନାବାଳକ ଛାତ୍ରଙ୍କୁ ଖୋର୍ଦ୍ଧା ହସ୍ପିଟାଲକୁ ଅଣାଯାଇଥିବା ବେଳେ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ଅଧିକ ଆଲୋଚନା କରିବା, ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଇଏ ବିବାଦ କ'ଣ ରହିଥିଲା? ଦୁର୍ବୃତ୍ତ କିଏ ହୋଇଥାଇ ପାରନ୍ତି? ପରିବାର ଲୋକ ସନ୍ଦେହ କାହା ଉପରେ କରୁଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଗତକାଲି ସନ୍ଧ୍ୟା ସମୟର ଘଟଣା କହିବା ଯେ ବେଣାପଞ୍ଜରେ ଏପରି ଏକ ରୋମାଞ୍ଚ ରୋମହର୍ଷଣକାରୀ ଘଟଣା ଘଟି ଯାଇଥିଲା ଏବଂ ସେଠି ଯୋଉ ପିଲା ରହିଥିଲେ ଶୁଭମ ସ୍ୱରୂପ, ଯାହାଙ୍କୁ ଅତର୍କିତ ଭାବେ କିଏ ଜଣେ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲେ ଏବଂ ବରାବର ଭାବରେ ଚୋଟ ମାରିଥିଲେ, ଛୁରାରେ ମାରିଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାକୁ ଖୋର୍ଦ୍ଧା ହସ୍ପିଟାଲକୁ ଅଣାଯାଇଥିଲା, ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ଜଣାପଡ଼ିଲା ଯେ ତାଙ୍କର ବାପା ହେଉଛନ୍ତି ଉପରେ ଟ୍ୟୁସନ କରୁଥିଲେ ଏବଂ ମା ମଧ୍ୟ ଘର କାର୍ଯ୍ୟରେ ବ୍ୟସ୍ତ ଥିଲେ, ଭଉଣୀ ମଧ୍ୟ ଟ୍ୟୁସନ କରୁଥିଲେ, ତେବେ ଏସବୁ ଭିତରେ କିଏ ଆସିଲା ଏବଂ କେମିତି ମାରିଲା ତାହା ମଧ୍ୟ କୌଣସି ଚିତ୍ର ସ୍ପଷ୍ଟ ହେଲାନି। କେବଳ ଯେ ନା ପାଖାପାଖି ଲୋକ କିଏ ଦେଖିଥିଲେ ନା ତାଙ୍କ ପରିବାର ଲୋକ କାହାକୁ ଦେଖିଥିଲେ। ତେଣୁ ଯେହେତୁ ସନ୍ଧ୍ୟା ହେଇଥିଲା, ତୁରନ୍ତ ସେ ଯୋଉ ଦୁର୍ବୃତ୍ତ ପଳେଇ ଯାଇଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକ କାହାକୁ ସନ୍ଦେହ କରିପାରୁନାହାନ୍ତି ବା ପୋଲିସର ବର୍ତ୍ତମାନ ସନ୍ଧାନ ଜାରି ରହିଛି। ଯେ ଯେତେବେଳେ ପୋଲିସ ସାଙ୍ଗେ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ ଯେ ପୋଲିସ ଅଧିକ ତଦନ୍ତ କରୁଛନ୍ତି, ଆଜି ମଧ୍ୟ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଆସିବ ଏବଂ କିଏ ମାରିଲା, କଣ ଆ ପଛରେ କାହାଣୀ ଅଛି, ବର୍ତ୍ତମାନ ସୁଦ୍ଧା କୌଣସି ଯଦିଓ ଚିତ୍ର ସ୍ପଷ୍ଟ ହୋଇନି। ଯେହେତୁ ଯାହା ସନ୍ଦେହ ପ୍ରକାଶ କରାଯାଉଛି, ଯଦି ଆ ପଛରେ ଯୋଉ ପିଲାମାନେ ଯୋଉ ସବୁ ମୋବାଇଲ ମାଧ୍ୟମରେ ଗେମ୍ ଖେଳୁଛନ୍ତି ସେ ବି କିଛି କାରଣ ହେଇଥାଇପାରେ, କି କୌଣସି ସ୍କୁଲ ମାଧ୍ୟମରେ ଯୋଉ ଶତ୍ରୁତା ଥାଇପାରେ ତାକୁ ନେଇ କିଛି ହେଇଥାଇପାରେ। ଯେ ଏଭଳି ଏତେ ଜଘନ୍ୟ ହତ୍ୟାକାଣ୍ଡ ଘଟେଇବ ଏଇଟା କେବେ କେହି ମଧ୍ୟ କଳ୍ପନା କରିପାରୁନାହାନ୍ତି। ତେଣୁ ନିଶ୍ଚୟ ଭାବରେ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏତେ କମ ବୟସର ପିଲାକୁ ଜଣେ ଆକ୍ରମଣ କରିବା ଏବଂ ହତ୍ୟା କରିଦେବା, ଇଏ କେଉଁଠି ନା କେଉଁଠି କୌଣସି ଆଉ ଗୋଟେ ବଡ ଧରଣର ଘଟଣାକୁ ସୂଚନା ଦେଉଛି। ଏବଂ ନିଶ୍ଚୟ ପୋଲିସ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି ଯେ ଏଭଳି ଗୋଟେ ଛୋଟିଆ ପିଲାକୁ ଆକ୍ରମଣ କରି ହତ୍ୟା କରିବା ଏବଂ ଜଘନ୍ୟ ହତ୍ୟା କରିବା, ଇଏ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ପୋଲିସର ମଧ୍ୟ ମୁଣ୍ଡବିନ୍ଧାର କାରଣ ହେଇଛି। ତେଣୁ ପୋଲିସ ମଧ୍ୟ ଆଜି ସାଇଣ୍ଟିଫିକ ଟିମ୍କୁ ଡକେଇଛି ଘଟଣାସ୍ଥଳକୁ, କେଉଁ ଜାଗାରେ କଣ ହେଇଥିଲା, କଣ ସବୁ ସୁରାକ ଛାଡି ଯାଇଛି ହତ୍ୟାକାରୀ, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ ତାହେଲେ ପରିବାରରେ ଗୋଟେ ପଟରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଯେ କେହି ଜାଣିପାରିଲେନି କେଉଁଠୁ ଦୁର୍ବୃତ୍ତ ଆସିଲା, କେମିତି ପିଲାଟି ପଢିବା ସମୟରେ ଆକ୍ରମଣ କଲା ଏବଂ ସେ ହତ୍ୟାକାରୀ ଯିଏ ବା ଯିଏ ଦୁର୍ବୃତ୍ତ ସେ ମଧ୍ୟ ଠିକ ଭାବରେ ଜାଣିଥିବ, ଘର ସାଙ୍ଗେ ସମ୍ପୃକ୍ତି ଥିବ, କାହିଁକି ନା ଘରେ ସମସ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ ଏବଂ ଅନ୍ୟପଟେ ଟ୍ୟୁସନ ଚାଲିଥିଲା। ଗୋଟେ ପଟେ ଦେଖିବା ପାଇଁ ଗଲେ ଯଦି ଉପରେ ଟ୍ୟୁସନ ଥିଲା, ପିଲାଙ୍କର ଗହଳି ମଧ୍ୟ ଥିଲା, କିନ୍ତୁ ତଳ ରୁମରେ ପୁଅ ଏକା ପଢୁଥିବ, ଏଇ ସମୟରେ ଆକ୍ରମଣ କରିବା ନିଶ୍ଚୟ କିଏ ଗୋଟେ ଯିଏକି ଘରର ସମ୍ପୂର୍ଣ୍ଣ ତଥ୍ୟ ଉପରେ ପୁରା ନଜର ରଖିଥିବା, ପୁରା ଥର ଥିବା ଭଳି ଜଣାପଡୁଛି। ତେଣୁ ନିଶ୍ଚୟ ଭାବରେ ପୋଲିସର ଅଧିକ ତଦନ୍ତ ଜାରି ରହିଛି ଏବଂ ପୋଲିସ ତଦନ୍ତ ପରେ ସମସ୍ତ ଚିତ୍ର ସ୍ପଷ୍ଟ ହେବ। ସ୍ୱସ୍ତିକା।
ଧନ୍ୟବାଦ ରମେଶ ଆପଣଙ୍କର ଅପଡେଟ୍ ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।